ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହା ପୂର୍ବରୁ ଇଂଲଣ୍ଡ ତାର ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ଦଳରେ ଷ୍ଟାର ଖେଳାଳିଙ୍କୁ ମିଳିଲାନି ସ୍ଥାନ। ଇଂଲଣ୍ଡ ଏକ ମାସ ପୂର୍ବରୁ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ଏହି 15 ଜଣିଆ ଦଳ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବେ। ତ ଚାଲନ୍ତୁ ନଜର ପକାଇବା ଘୋଷଣା ହୋଇଥିବା ଇଂଲଣ୍ଡ ଦଳ ଉପରେ। Jos Buttler, Moeen Ali, Jonny Bairstow, Harry Brooks, Sam Curran, Chris Jordan, Liam Livingstone, David Malan, Adil Rashid, Phil Salt, Ben Stokes, Reece Topley, David Willey, Chris Woakes ଏବଂ ମାର୍କ ଉଡ୍। ଏହି 15 ଜଣ ଖେଳାଳିଙ୍କୁ ଟି-20 ୱାର୍ଲଡ କପ୍ ପାଇଁ ଇଂଲଣ୍ଡ ଘୋଷଣା କରିଛି। ଇଂଲଣ୍ଡର ଷ୍ଟାର ଓପନର ଜାସନ ରୟଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଏହା ସହିତ ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିନାହିଁ। ଆଘାତ କାରଣରୁ ସେ ଗତ ବିଶ୍ୱକପ୍ ମଧ୍ୟ ଖେଳିନଥିଲେ ଏବଂ ଏହି ବିଶ୍ୱକପ୍ରେ ମଧ୍ୟ ସେ ଖେଳିବା ନଜର ଆସିବେନି। ଏଥିସହିତ ଇଂଲଣ୍ଡ ତିନୋଟି ରିଜର୍ଭ ଖେଳାଳି ମଧ୍ୟ ଘୋଷଣା କରିଛି। ସେମାନେ ହେଲେ ଟାଇଲ୍ ମିଲ୍ସ, ଲିଆମ୍ ଡାଉସନ୍, ରିଚାର୍ଡ ଗ୍ଲେସନ୍।